ପଞ୍ଚାୟତ ଗ୍ରୁପରେ ନିମନ୍ତ୍ରଣ ନ କରି ନିଜେ ଟିକେ ସମସ୍ତଙ୍କୁ ଫୋନ୍ କଲ୍ କରି କହିଦିଅ, ଯାହାକି ଭଲ ହେବ। ଏତିକି ଶୁଣିବା ପରେ ସେ ମୋ ଉପରେ ଉତ୍କ୍ଷିପ୍ତ ହୋଇ ଅଶ୍ଳୀଳ ଭାଷା, ଗାଳିଗୁଲଜ ତଥା ମାନେ ସ୍ଲାସ୍ ଲାଗୁଛି, ସେଟା କହିହେବନି। ଜୀବନରେ ହଁ କହିଲେ, ତୁ ସର୍ଦ୍ଦାର, ତୋତେ ଜୀବନରେ ମାରିଦେବି, ତୁ କାଲି ସକାଳୁ ଦୋକାନକୁ ଯାଇପାରିବୁନି।
ସମସ୍ତେ ଆଉ ଟିକେ ଚାଲିଲେ ଟିକେ ନାକୁ।
ଯାଇପାରିବୁନି। ଆଉ ୱାର୍ଡ଼ ମେମ୍ବର ମାନେ ତୋର କ'ଣ ମୋର ଏତିକି ଗଣମାଧ୍ୟମ ଯାଉଛି, ଏହା ପଛରେ ଦାୟୀ କିଏ ରହିବ? କାଲି ସକାଳେ ମୋତେ କହିଲେ, ଆମର ୱାର୍ଡ଼ ମେମ୍ବର ମାନେ ଆଗରୁ ବି କିଛି କହିଛନ୍ତି, ସେଥିପାଇଁ ଦାୟୀ କିଏ ରହିବ ଏଥିପାଇଁ?
ନାଇଁ, ଆପଣଙ୍କ ମାନଙ୍କୁ ଯେଉଁ ଗାଳି ମନ୍ଦ କଲେ, ଆପଣ ବିଡ଼ିଓଙ୍କୁ ଜଣେଇଛନ୍ତି କି?
ନାଇଁ, ଜଣେଇନି।
କାହିଁ ଜଣେଇନାହାନ୍ତି?
ବିଡ଼ିଓଙ୍କୁ ଜଣେଇନି। ସେ ଆଗରୁ ତ ବିଡ଼ିଓ ଜାଣିଛନ୍ତି, ସେମିତି ବିଡ଼ିଓ ଜାଣିକି ଚୁପ୍ ରହିଛନ୍ତି ଆଗରୁ। ଆମର ମଝିରେ ଥରେ ଧାରଣା ଦେଇଥିଲେ ୱାର୍ଡ଼ ମେମ୍ବର 8 ଜଣ, ସେ ବିଡ଼ିଓ ଜାଣିକି ମଧ୍ୟ ଚୁପ୍ ରହିଛନ୍ତି।
ଯେହେତୁ ବ୍ଲକ ପ୍ରଶାସନର ମୁଖ୍ୟ ହେଉଛନ୍ତି ବିଡ଼ିଓ, ସରପଞ୍ଚଙ୍କ ସ୍ୱାମୀ ଆପଣଙ୍କୁ ମିସବିହେଭ୍ କରୁଛନ୍ତି, ଗାଳିମନ୍ଦ କରୁଛନ୍ତି, ଆପଣ କାହିଁ ଜଣେଇନାହାନ୍ତି?
ବିଡ଼ିଓଙ୍କୁ ଆମେ ଜଣେଇନୁ। ଆଗରୁ ଜଣେଇଥିଲୁ, ବିଡ଼ିଓ ଚୁପଚାପ ରହିଲେ। ଆମେ ଜାଣିପାରିଲୁ, ଆମେ ଜାଣିଲୁ ବିଡ଼ିଓ ଏଥିରେ କିଛି ହସ୍ତାନ୍ତର କରିବାକୁ ଚାହୁଁନାହାନ୍ତି ଆଉ।
ପଞ୍ଚାୟତରେ କ'ଣ ସରପଞ୍ଚ ବୁଝନ୍ତି ନା ତାଙ୍କ ସ୍ୱାମୀ ସବୁ କଥା ବୁଝନ୍ତି?
ସରପଞ୍ଚ ସ୍ୱାମୀ ସବୁ ବୁଝାବୁଝି କରନ୍ତି।
ଆପଣମାନେ କାହିଁ ତାଙ୍କୁ ସମର୍ଥନ କରନ୍ତି?
ଆଗରୁ ସେମିତି ଚାଲିଯାଇଛି।
ମାନେ
ସରପଞ୍ଚଙ୍କ ବର୍ତ୍ତମାନ ଯେଉଁ ଦେହ ଖରାପ ହେତୁ ସେ ବୁଝାବୁଝି କରୁଛନ୍ତି। ଆଗରୁ ସେମିତି ଚାଲିଯାଇଛି, ଆମେ କିଛି କରୁନଥିଲୁ। ଏବେ ସବୁ ଏଇ ଜିନିଷ ଆଲୋଚନା ହେଇଛି ଆମକୁ ସେ।
ଏ ଯୋଉ ଗାଳି ଗୁଲଜ କଲେ ବୋଲି ଆପଣ ଅଭିଯୋଗ କରିଛନ୍ତି।
ଫାଣ୍ଡିରେ ରେଜିଷ୍ଟର ହେଇଛି ଏଫଆଇଆର ଉପରେ ନା ରେଜିଷ୍ଟର ହେଇନି?
ହଁ, ରେଜିଷ୍ଟର ହେଇଯାଇଛି।
ଫାଣ୍ଡି ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
କିଛି ଏପର୍ଯ୍ୟନ୍ତ 5 ଦିନ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଜଣେଇ ହେଇଛି, ଆଜିକି 5 ଦିନ ହେଇଗଲା।
ବାଲିଅନ୍ତା ଥାନା ଅଧିକାରୀଙ୍କୁ ଜଣାଇଛି।
କ'ଣ ସେ କହିଲେ, କ'ଣ ରେସ୍ପନ୍ସ?
ସେ କହିଲେ ଯେ ଆପଣ ଯେଉଁ ଏଫଆଇଆରଟା ଦେଇଛନ୍ତି, ଫାଣ୍ଡିରେ ଯେଉଁଟା ଦେଇଛନ୍ତି, ସେ ଗୋଟିଏ ଏଫଆଇଆର ଆକ୍ସେପ୍ଟ ହେବ। ଆପଣ ଆମେ ଗୋଟେ ମାସରେ ଦେଇଥିଲୁ ସବୁ ୱାର୍ଡ଼ ମେମ୍ବର ମିଶି, ସେଇଟା ସେ ମନା କଲେ। କହିଲେ ଯେହେତୁ ଏଭିଡେନ୍ସ ସେମ୍ ଅଛି ଆଉ ଆକ୍ୟୁଜ୍ଡ ସେମ୍, ତେଣୁକରି ଅଲଗା କେସ୍ କରିହେବନି। ସେଇ ଗୋଟିଏ କେସ୍ ଆପଣ ଫଲୋ କରିବେ, ଯଦି ଆପଣ I witness ପାଇବେ।